ହ୍ୟାଲୋ ଭାଇ, ନମସ୍କାର, welcome to a new blog. ଦେଖିପାରୁଥିବେ ବ୍ଲଗ୍ରେ ଆମର ବର୍ତ୍ତମାନ କାମ ଚାଲିଛି, ଯେହେତୁ କାଲି କାମ ହେଇପାରିଲାନି, ପାଗଟା ପୁରା ବୋବାଲ ହେଉଛି। ସିଦ୍ଧାର୍ଥ ତାଙ୍କର ଏଠି ଘଷିବାର ଆରମ୍ଭ କରିଛନ୍ତି ବ୍ୟାରିଗେଟ୍ ଗୁଡ଼ା। ସିରି ଚାଲିଛି।
ଭୋକ ଲାଗିଲାଣି, ଚାଲିଛି।
ଭୋକ ପାଇଁ ଆମର ବର୍ତ୍ତମାନ ଆଜି ଯେହେତୁ ମଣ୍ଡେ ଅଛି, ବର୍ତ୍ତମାନ ଜଗନ ଲଗାଉଛି, ମଟର ଲଗାଉଛି।
ଭୋକ କଲାଣି।
କ'ଣ ସବୁ ଏକା ସାଙ୍ଗରେ?
ଭୋକ କଲାଣି ଆଉ ସୋମବାରଟା ଆଉ।
ବର୍ତ୍ତମାନ ଜଗନ ମଟର ଲଗାଉଛି, ଏଠି ଚୁଲି ଲାଗିବ ପଖାଳ। ଆଉ କ'ଣ କ'ଣ ହବ ଆଜି ସିରି? ପଖାଳ ଆଉ କ'ଣ?
ପଖାଳ ସହିତ ଆଜି ଟିକେ ହବ ବାଇଗଣ ପୋଡ଼ା।
ବାରିରୁ ଆସିବ ବାଇଗଣ, କଲରା ବି ଟିକେ ପଡ଼ିବନି?
ଗାଜର, ଧନିଆ ପତ୍ର, ଆଳୁ ସିଝା।
ଚାଲ, ମୁଁ ତାହେଲେ ଚୁଲି ଲଗେଇବା ଷ୍ଟାର୍ଟ କରୁଛି। ହେଲା, ମୁଁ ଚୁଲି ସଫା କରୁଛି। ଦେଖିବା ତ, ଏଠି ଚୁଲି ସଫା ହେଲା ବର୍ତ୍ତମାନ। ଇଏ ଗୋଟେ ଆଜି ଗୋଟେ ନୂଆ ଧରଣର ଖାଦ୍ୟ ହବ ଆମର ଆଜି। ଦହି ଫହି ଜଗନ, ଦହି ଫହି ଯା ନେଇ ଆସୁ। ସବୁ ବର୍ତ୍ତମାନ ପଡ଼ି ଆସିବ ଆଜି। ଓକେ, କାଠ ଏତିକି ହେଇଯିବ ଆରାମସେ ଆଜି କିଛି, ଯେହେତୁ ପୁରା ସାଧାର ହବ ଖାଦ୍ୟ, ତେଣୁକରି ଆଜି ହେଇଯିବ କାଠ। ହଁ, ଦେଖିଆ, ଜଗନ ବୋର୍ଡ ଫିଟିଂ କରିଦେଲା।
ବ୍ଲୁ, ହଳଦିଆ, ନାଲିଆ।
ଠିକ୍ ଅଛି, ଓକେ, ଡନ୍। ଗୋଟେ କାମ କରିବୁ,
ଗେଞ୍ଜିଲିବା।
ଗେଞ୍ଜିକି ପାଣି ଦେଇଦେ, ସାଡ଼େ ପାଣି ଦେଇଦେ, ମୁଁ ଟିକେ ଲଗାଉଛି ଚୁଲି ଫୁଲି। ମୋତେ କିନ୍ତୁ ପାଣି ଗୋଟେ ବାଲ୍ଟି ପାଣି ଦେ।
ମୁଁ ଯାଉଛି।
ହୁଁ।
ପାଣି ଦଉଛି, ତମେ ତୋର ଆଣ।
କ'ଣଟା?
ଯାହା ଦରକାର ତମେ ଆଣ।
କ'ଣ କହୁଛି?
ମୁଁ ପାଣି ଦଉଛି, ତମେ ତମର ରେଡି କର।
ରେଡ଼ି।
କୋଉଠି ପାଣି ଦେବୁ?
ବହୁତ ଦିନ ପରେ ଶ୍ରୀଧର ଭାଇଙ୍କ ସହ ଦେଖା ହେଲା। ପୁଣି ଅଲଗା ରୂପରେ। କ'ଣ କରୁଛ ଶ୍ରୀଧର ଭାଇ? ଚାଲିଛି? ଆରେ ଘଷିକି ମାରିଥାନ୍ତ ନା ଆଉ।
ଜଗନ, ପାଣି ହେଇଗଲା। ପାଣି ଏଇଠି ଅଛି।
ସିକନ୍ଦର ଭାଇ
ତୁ ମୋତେ ବାଲ୍ଟି ଇଏ ଆଗେ ଗୋଟେ ପାଣି ଆଣିଦେ, ତାପରେ କନେକ୍ସନ୍ ଦେବୁ ସେଠି।
ଏସି ଲଗେଇବ ନା ଏଠି ପୁରା ସରିଲା ଆଉ।
ଘର ଭିତରେ ଭଲ ଲାଗୁଛି?
ଆମେ ଦେଖେଇଦବୁ ଆଣେ ଏଇଠି।
ଆଁ?
ଆଉ ଦେଖିବା ଏଇଠିକି ଆଣି କ୍ୟାମେରା।
ଘର ଭିତରେ ଭଲ ଲାଗୁଛି?
ଥଣ୍ଡା।
ଭାଇ।
ମଜୁରୀ କେତେ? ମଜୁରୀ କେତେ?
କାହାର, ସିରିଏର? 250।
ମଜୁରୀ ଖାଇବା?
ଖାଇବା ପାଇଁ ଆମେ ଦେବା। ଘର ଥଣ୍ଡା ଲାଗୁଛି, ଘର ସଫା ହେଇଗଲେ, ସବୁ ସଫା ହେଇଗଲେ ଆହୁରି ଭଲ ଲାଗିବ।
ଘର ପୁରା ପାଖାପାଖି ରେଡି ହେଇଗଲାଣି। ଭଲ କି ମାନା, ଏମିତି କ'ଣ କରୁଛ?
ଜଗନ।
ଚୁଲି ସେମିତି ଖାଲି ପତର ଲଗେଇବ ନା କାଠ ଦିଟା ପକଉନୁ?
ପତ୍ର ଲାଗିଛି।
ପତର ଲାଗିବ, କାଠ ଏକାଥରେ ଲାଗିବ। ପଖାଳ ଆଉ ଶୁଖୁଆଟା ହେଇଥିଲେ ଭଲ ହେଇଥାନ୍ତା ନା?
ମନା କଲୁ, ନହେଲେ ଆମେ କରିଥାନ୍ତେ।
ଚିକେନ ତ ଆଣିଥାନ୍ତେ ଆଉ ସୋମବାରଟା ବା ଆଜି। ରେଡି ବା ତୁ ଏକାଥରେ ମୁଁ ନଗେଇବିନି ଆଉ ଗୋଟେ କାଠିରେ।
ମୁଁ କ'ଣ ଲଗେଇ ପାରିବିନି?
ଗୋଟେ କାଠିରେ ନ ଜଳେଇ ଦେଇ ତାହେଲେ ମୋତେ କହିବୁ। ଆମ ଘରେ ଚିକେନ ଆଜି।
ସୋମବାର।
ବାପା ନେଇଯାଇଛନ୍ତି। ମୁଁ କହିଲି ମୁଁ ଖାଇବିନି, କାଇଁ ଆଣିଥିଲେ? ଏକା ଖାଇବେ ସେ।
ନା।
କେହି ଖାଇବେନି ଘରେ ଆଉ।
କଲେ କରିବ କି?
ନିଜେ। ନିଜେ କରିବେ।
ନେଇ ଆସୁନୁ ଟିକେ ମୋ ପାଇଁ।
ନିଜେ କରୁଛନ୍ତି, ନିଜେ ଖାଇବେ।
ମୋ ପାଇଁ ଟିକେ ନେଇ ଆସୁନୁ।
ଆଁ?
ଜଗନ, ନିଆଁ ଲାଗିଲା।
ମୋ ପାଇଁ ଟିକେ ନେଇ ଆସୁନୁ।
ନିଆଁ କହୁଛି ଆଉ ମୁଁ ଗୋଟେ କାଠରେ ଲଗେଇ ତୁ ଭିଡ଼ିଓଟା କର, ବ୍ଲଗ୍ଟା, ତୁ ଗୋଟେ କାଠରେ ନିଆଁ ନଗେଇ ମୋତେ କହିବୁ।
ଚାରିଟା କାଠି ହେଇଗଲାଣି।
ଗୋଟେ କାଠରେ ମୁଁ ଲଗେଇବି ନିଆଁ।
ଗୋଟେ କାଠି, ମୁଁ ତ ବିନା କାଠରେ ନିଆଁ ଲଗେଇଦେବି।
ଆହୁରି ବାସ୍ପଟିଆ ଭାରି।
ଇଏ ଯାଜପୁରିଆ ପବନ ଆଉ।
ଆଉ ଯଦି ବିନା କାଠରେ ଲଗେଇଦେବେ?
ବିନା କାଠରେ ଲଗେଇଦବ।
ହଁ।
ଏଟା ଯାହା କହିବ ସେଇଆ। ଏଇଠୁ ଚାଲି ଚାଲି ଘରକୁ ଯିବି ଏଇଠୁ।
ଜଗନ,
ଲଗେଇଦେବି ହେଲା।
ଗୋଟେ କାଠରେ ଲଗେଇବି ନିଆଁ। ବ୍ଲଗ୍ଟା କର।
ଫେଲୁଅର ହେଲି ମୁଁ। ଇଏ ତାର କହୁଛି ଗୋଟେ କାଠରେ ମାରିଦବ।
ବିନା କାଠରେ।
ବିନା କାଠରେ ମାରିଦବ।
ପାଣି ବୋତଲ ମୋ ସାଇଡ୍ କର।
ପାଣି ବୋତଲ ଦେଇଦିଅନ୍ତୁ ଗୋଟେ ନୂଆ ବୋତଲ ଆମର।
ପାଣି କେତେ ପାଣି ଦେଲ?
ମୋ ଦରକାର ନାହିଁ, ମୋର ଭାଇ ଆକୁଆଗାର୍ଡ
କୁଆଡ଼େ ଆମର କି ପାଣି? ମହାବିନାୟକ ପାଣି ତମେ ବୁଡ଼ିଯିବ।
ପବନଟା ଦଉଛି ତ, ସେଥିପାଇଁ ଦଉଛି।
ଜଗନ ପାଇଁ ଆଜି ସବୁ ଲସ୍ ହେଲା।
ଗୋଟେ କାଠ ଲଗେଇବା।
ଚିକେନ ଦୋକାନରେ ଠିଆ ହେଇଥିଲୁ।
ଲଗେଇଲା ବେ, ଲଗେଇଦେଲା। ନାଇଁ, ବେଶୀ ଲଗେଇଦେଲା।
ମୁଁ କଣ ପାରିବି? ମୁଁ ତ ବିନା କାଠ ଲଗେଇଦେବି। ସାଙ୍ଗେ ସାଙ୍ଗେ ଲଗେଇବି। କାଠ କଣ ଦରକାର?
ଲଗେଇଦେଲା। ଦେ ସେ କାଠ ଗୁଡ଼ା
ଏଇ ଦୁଇଟା ଖଣ୍ଡେ ଲଗେଇଦେଲେ ହେଇଯିବ।
ଯା, ପାଣିଟା ଜଗନ ନେଇପାରୁନି।
କଣ କରିବୁ?
ସବୁ ଦହି ଫଇ ସବୁ ନେଇ ଆଇଲୁ?
ଦହି ଫହି ସବୁ ରେଡି।
ଦେଖିଆ କ'ଣ କ'ଣ ଆଣିଛୁ। ଯା।
ଦହି।
ଦେଖିଆ ବ୍ୟାଗରେ।
ଏ ସବୁ ରେଡି ଆ।
ସବୁ ରେଡ଼ି ତ? ବାହାର କର, ବାହାର କର। ତୁ ଯା, ଏଟାକୁ ନେଇଯା, ମୁଁ ଚାଉଳଟା।
ପାଣି ବୋତଲ, ଥାଳି।
ହୁଁ, ସବୁ ନୂଆ ନେଇଯାଇଛୁ?
ସବୁ ନୂଆ।
ହଁ।
ପିସ୍ ତକାତ ନୂଆ।
ବାସ୍।
ପିସ୍ ନୂଆ।
ହଉ।
କଂସା ନୂଆ।
ସବୁ କଂସା ନୂଆ।
କଂସା। ଦହି ବା ସବୁ ଆଇଛି।
ଚାଉଳ ଫାଉଳ ସବୁ ହେଇଛି ନା?
ସବୁ ଲୁଣ ଚାଉଳ ସବୁ।
ତୁ ଯା, ଆଗେ ଟିକେ ପାଣି ନେଇଆ, ସେଇଥିରେ ହାଣ୍ଡିରେ ଧୋଇକି ପାଣିଟା ନେଇ।
ଏଇଠି ସେଠି ନେଇକି ଆସିବେ କି? ପାଇପ୍ କୋଉଠି ପଡ଼ିଛି କହିଲୁ?
ହଁ। ଏଇଠି ବା, ଏଇପଟେ ପଳଉନୁ।
ସେଠି ପଡ଼ିଛି ପାଇପ୍।
ଏଇଠି ପାଣିଟା କୋଉଠି ଆସୁଥିଲା? ନେ ଯା।
ମଟରଟା ଲଗା।
ଯାଉନୁ, ଏଇପଟେ ଯାଉନୁ, ଉପର ପଟେ। ଆଉ କୋଉଠି ପଡୁଛି ପାଣି? ବା ଏଇଠି ବାହାରୁଛି। ଏଇ ବାହାରିଲା ପାଣି, ବାହାରିଲା। ଚୁଲି ରେଡି। ଦେଖିପାରୁଥିବେ, ଜଗନ ପାଣିଟା ଭଲ ଥିଲା, ସେ ଜାଣେ ଠିକ।
11ଟା ବେଳକୁ। ନା, ଆମ ଏଇ ଯୋଉ ରିଙ୍କୁ ଭାଇଙ୍କର ଏଇ ଯୋଉ ସାନ
ଦେଶୀ ପଖାଳ ହବ ହେଲା।
ବର୍ତ୍ତମାନ ପଖାଳ ପାଇଁ ସବୁ ରେଡି, ଅଲ୍ ସେଟ୍। ପାଣି ମୁଣ୍ଡେଇ ମୁଣ୍ଡେଇକି
ଦେଶୀ ପଖାଳ।
ଚୁଲି ଚାଲିଲା। ଇଆଡ଼େ ଚୁଲି ଏବେ ତ।
ଏଇ ଆମ ଜଗଦୀଶପୁର
ହଁ, ଦେଖିଆ। ହଁ, ଚଳିବ।
ଇଏ କରୁଛୁ, ନିଆଁ ଲିଭିଛି ନିଆଁ।
ହଁ। ନା, ଜଳୁଛି ବା।
ଖରା ପଡୁଛି।
ହୁଁ, ଦେ, କ'ଣ କରୁଛୁ?
ଏମିତି ହବ।
ଆଉ
ଆଉ ଗୋଟେ ନଥୋଇଲି।
ଦଉନା ଗୋଟେ ପଛପଟେ ଦେ, ଢଳିଯିବ। ଏଇଟା ଗୋଟେ ଇଟା ଦିଅ। ଯା ତ, ଦଉନୁ।
ଆଉ ଟିକେ କଣ? ହଁ।
ଗୋଟେ କାମ କର, ଗୋଟେ କଂସାଟେ ବାହାର କରି ଚାଉଳଟା ଦଉ,
କରିବାକୁ ପଡ଼ିବ।
ଚାଉଳଟା ଦେ।
ହଁ।
ଏଇ ଟିଅଲ ବାହାରିବନି ପାଣି।
ହଁ।
ପଖାଳ ବ୍ୟବସ୍ଥାଟା ଟିକେ ହଉଛି ଏଇନା, ଆଉ ରୋଷେଇ ଚାଲିଛି।
ବନ୍ଦ କର, ଷ୍ଟପ୍ କରିଦେ ମଟରଟା।
ପାଣିଟା ଘରେ ରହୁଛି।
ହଁ, ଏଇଟା ଗୋଟେ କ'ଣ ଗୋଟେ ପଡ଼ିଲା, ବାହାର କରିଦେନି।
କହିବ ତାହେଲେ ହେଲା। ମୁଁ ଗଲେ ଯାଇକି ଭାଇ ଘରକୁ ପାଖକୁ, ଆଉ ଏଇଟା କଣ ମାଗିନା, ଗଲେ ଯାଇକି ମୁଁ ଶନିବାର ଯିବି, ଯଦି କହିଦେବି ହେଲା। ତମେ ଏଇଟା କିନ୍ତୁ ଆଗରୁ କହିବ, ଆଡଭାନ୍ସ କହିବ ଯଦି କରିବା।
ଥାଉ ମ।
ଥାଉ, ସେ ଦେ, କର, ଇଏ କର।
ପ୍ରକାଶ ଭାଇ
ତୁ ଚାଉଳଟା ଦଉ, ଚାଉଳଟା ଦଉ, ମୁଁ କାଠି ଗୁଡ଼ା ପକଉଛି।
ଇଏ ବି ହଁ, ପ୍ରକାଶ। ଇଏ ପଣ୍ଡା ଭାଇର ଖାସ୍ ବିଭୂତିଭୂଷଣ ପଣ୍ଡା।
ଗୋଟେ ନୂଆ ଧରଣର ଏକ୍ସପିରିଏନ୍ସ।
ବିଭୂତିଭୂଷଣ ପଣ୍ଡା।
ଚାଉଳ ଧୁଆ ହେଲା
ଜଣ ନେଇ ପୋକ ଗୁରା।
କାହିଁକି?
କୋରା ଦେଖୁନୁ।
ଓ, ଧୋଇଦେ, ଧୋଇଦେ, କ'ଣ ଅଛି ତ, କ'ଣ ଅଛି? ଉଷୁନା ଜଳ ବା ଅରୁଆ ଚାଉଳ ଖିଆ ହବନି।
ଜଗନ, ଯାଇକି ଯା ଆଣ ଟିକେ ଚିକେନ। କହିଦେଲୁ, ମୁଁ ଆଉ ଏଇନା କାମ କରିବିନି ଆଉ।
ଚିକେନ ଗୁଡ଼ା ଖାଇବା, ଚିକେନ ଖାଇ ଖାଇ ମୁହଁ ସବୁ ହେଇଗଲାଣି।
ହଁ, ତୁ ଆଜି ସୋମବାର ବୋଲି ଥୋବରା କହିଦେଲୁ, ଅଲଗା କୋଉଦିନ ହେଲେ କାଠିଆ ଟାକି ଜଗନ କଥାବାର୍ତ୍ତା ଯୋଉ କରୁଛୁ ନା, ମୁଁ ତତେ ଚିହ୍ନିନି ବା। ଗଲେ କହିବେ ଜଗନ ସାଧା ଖାଇଦବା, ନା ନା ନା, ମୁଁ ଚିକେନ ଖାଇଦେବି। କରିକି ଏକା କଣ ଏଇଟା କଣ କରିବା କଣ ମନ ହିଁ ନାହିଁ। କେତେ ମାରିବ?
ଦେ, ପାଣିଟା, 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 ପାଣିଟା।
ଏ କଣ ଓସାରିଆ ଥାନ୍ତା, ଏକାଥରେ ଚଲେଇ ଦିଅନ୍ତା ବା ଟିକେ ଟିକେ।
ତୁ ଏ ପାଣି ଗୁଡ଼ା କୋଉଠୁ ଆଣିଲୁ? ସେଇଠୁ ବାହାର କରିଥିଲୁ?
ହୁଁ।
ଏଟା ଡୁପ୍ଲିକେଟ୍ ଚାଉଳ ଦେଖିଲୁ ତ।
ହଁ, ଡୁପ୍ଲିକେଟ୍ ବା ଲେଖା ହେଇଛି ଯଦି।
କଲର ଟଙ୍କାଟା ତମେ ଜାଣିବ ନା, ଗଞ୍ଜି କଲର ଉପରେ ମ୍ୟାଚ୍ କରୁନି।
ଏଠି କାଠର କିଛି ଅସୁବିଧା ନାହିଁ, ଯେହେତୁ ପୁରା ଜଙ୍ଗଲ, ଏଠି କାଠର କୌଣସି ଅସୁବିଧା ନାହିଁ। ଦେଖିପାରୁଥିବେ କେଉଁ ରେଟ୍ରେ ନିଆଁ ଲାଗିଲା। ସେଠି କ'ଣ ଥକିଗଲୁ?
ନା, ସରିଗଲା ଗୋଟେ, ଆଉ ଗୋଟେ।
ମୋତେ ଲାଗୁଛି ଘଷିବାକୁ ପଡ଼ିବ କି? ଏସବୁ ଜିନିଷ ଗୁଡ଼ା ଆକ୍ଚୁଆଲି ଆମର ସବୁ ବାହାରେ ଥିଲା ଗୋଟେ ମହୋତ୍ସବରୁ, ଆମେ ଆକୁ ସେଫ୍ଟି ପାଇଁ ରଖିଦେଉଛୁ ବ୍ୟାରିକେଡ଼ ବନେଇକି, ଦରକାର ପଡ଼ିଲେ ଆମ ସୋ ଉପରେ ଲାଗିବା ପାଇଁ। ଆଉ ଏ ସୋଟା ଏଇଟା ସବୁ 100% ଲାଗିବ, ଦେଖିପାରୁଥିବେ। ସିଧର ମାର୍ଥା।
ବର୍ତ୍ତମାନ ଭାତ ହେଇଗଲା, ଭାତ ଗାଳିଆରେ ବ୍ୟସ୍ତ। ଏପଟେ କଲର ବି ମରା ଅଧା ଚାରିଟା ଭଳିଆ ଗଲାଣି। ଏପଟେ ବାଇଗଣ ଫାଇଗଣ ସବୁ ବାଲ୍ଟିରେ ରେଡ଼ି ହେଇଗଲାଣି ଭାଇ। ବାଇଗଣ, ଭେଣ୍ଡି, ତାପରେ ପଳେଇ ଆସିବ। ଏପଟେ ଆଳୁ ସିଝା ରେଡ଼ି ହେଇଗଲାଣି। ଟମାଟୋ କିଛି ପୋଡ଼ା ହେବ। ମୁଁ ବାଡ଼ିରୁ ଭାଇ କଲରା ଦୁଇଟା ନେଇ ଆସିଛି। କଲରା, ହଁ, କଲରା ଟିକେ ନେଇ ଆସିଛି। ହେଲା, ପୋଡ଼ିବା ଆରମ୍ଭ ହେଇଗଲାଣି। ଭାଇ, ଏଠି କ'ଣ କ'ଣ ପକେଇଛ?
ଟମାଟର ହେଇଗଲାଣି।
ନା, ହେଇନି।
ଟମାଟୋ କ'ଣ କ'ଣ ପକେଇଛ?
ଟମାଟୋ ପଡ଼ିଛି, ବାଇଗଣ ପଡ଼ିଛି।
ଆଚ୍ଛା,
ଶୁଖୁଆଟା ସୋମବାର ତିଆରି କେମିତି ହେଲା?
ଏଇଟା ପୁଣି କଲରା ଧରିକି ଆସିଲି।
ଆଳୁ, ଟମାଟୋ, ବାଇଗଣ ଆଉ ଭେଣ୍ଡି।
କଲରା, ଆଚ୍ଛା, ନିଅ କଲରାଟା ନିଅ ମାଲିକେ।
ଜଗନ୍ନାଥ
ଧର ଧର ଜଗନ।
ଠିକ ଅଛି, କଲରା ପକେଇବା।
ହଁ, କଲରା, ବାଇଗଣ।
ପକେଇଦେବି।
ତାକୁ ସାଇଡ଼୍
ନିଆଁ କ'ଣ ଲିଭିଗଲାଣି?
ଏଇଠି ଲଗା।
ହୁଁ, ବାহ, ଜଗନ ପୁରା କମାଲ କରୁଛି।
ଦେ ଗୋବର
ବାহ, ଏ ନିଆଁକୁ
ପତ୍ର ଜଗନ, ପତ୍ର ଦିଟା ହେଠୁ ଆଣି।
ଧ।
ଏ ସ୍ପେଶାଲ କଲରା ଦିଟା ତୋଳି ଆଣିଲୁ।
ଦେଶୀ। ହଁ,
କଲରା କେତେଥର ଘରୁ ନେଇଛୁ ଭାଇ?
ଦୁଇ ତିନିଟା ନେଇଛି।
ଆଜି
ଫାଇନାଲି ରେଡି ହେଇଗଲା ଆମର
ଟମାଟୋ ପୋଡ଼ା ହେଇଗଲା, ବାଇଗଣ ପୋଡ଼ା ହେଇଗଲା, ଆଳୁ ପୋଡ଼ା ହେଇଗଲା, ଆଉ କ'ଣ ରହିଲା?
ସବୁ ଟୋଟାଲି ସ୍ପେଶାଲ ପୁରା ଆଜି।
ସବୁ ସ୍ପେଶାଲ ପୋଡ଼ା ସରିଯାଇଛି।
ଗୋଟେ ସୋମବାର ପୁରା ଆଜି ଗୋଟେ ସୋମବାର ଭଳିଆ ହବ।
ଆଉ ସୋମବାରଟା ନହେଲେ କ'ଣ ମଙ୍ଗଳବାର ଭଳିଆ ହୁଅନ୍ତାନି?
ଇଏ ବର୍ତ୍ତମାନ ଚକଟା ହବ, ଭୟଙ୍କର ଚକଟା ହବ।
ସୋମବାର ଇଏ ସବୁ କେହି ମାନୁନାହାନ୍ତି। ମୋ ପାଇଁ ସାଧା।
ମୁଁ ମାନୁଛି।
ତୁ ମାନୁଛୁ? ତୁ ବା ଚିକେନ ଆଣୁଥିଲୁ, ମନା କଲି ବୋଲି ଆଣିଲୁନୁ। ଶୁଖୁଆ କହୁଥିଲୁ ବାଟ ନବୁ ବୋଲି। ସ୍ପେଶାଲ ସାଧା ହେଇଛି
ଚାଲ।
ପୁରା। ଏପଟେ ପୁରା ହେଇ ଆମର ଇଏ ବି ପାର୍କ।
କିଏ ବି ପାର୍କ।
ପାଟିରେ ବି ପଶୁନି।
ହଉ ଚାଲ, ବାଇଗଣ, ଆଳୁ, ଟମାଟୋ ଗୋଟେ ଜାଗାରେ ଚକଟିବା।
କ'ଣ ବି ପାର୍କ ନା କ'ଣ?
ଜଗନ୍ନାଥ
କଲରାଟା ବାହାର କର।
କଲରାଟା ହେଇଗଲାଣି ବା,
ହେଲାଣି।
କଲରା ହେଇଗଲାଣି।
ସେ ଜଗନ୍ନାଥ ଧୋଇ।
ମୁଁ କେତେବେଳେ ଧୋଇଲି?
ପାଣି ଶୋଇଲାଣି। ବିଷୟ ବିଷୟ
ଧୋଇ ଆଉ ଥରେ କହିଲ କ୍ୟାମେରା।
ଦେ ମତେ। ସବୁ ବର୍ତ୍ତମାନ ଦେଖିପାରୁଛି ସବୁ ରେଡ଼ି ହେଇଗଲାଣି। ଏ ଖାଲି ଚକଟା ଚକଟି ବାକି ଅଛି।
ପାଣି ଅଛି ଆଉ
ହଁ, ସେ ବାଲ୍ଟିରେ ପାଣି ଅଛି। ଯା।
ପଖାଳଟା ପୁରା ସ୍ପେଶାଲ ପଖାଳ, ଆପଣ ଦେଖିବେ ମୁଣ୍ଡ ଖରାପ ହେଇଯିବ।
ଏଇଠି ବସିବା ବଢ଼ିଆ ଲାଗିବ।
ପୁରା ଦହି ଛୁଙ୍କ ମରା ହେଇକି ଲଙ୍କା ଗୁରା ପକେଇଦେବି।
ହଁ,
ପୁରା ସ୍ପେଶାଲ ପୁରା। ନିଜ ପାଇଁ ଆଗେ ପାରିଦେଲା ଖଣ୍ଡେ ସାଇଜିଆ ଦେଖି।
ବଡ଼ଟା
ବୁଝୁଛି। ଯା।
ଏପଟେ ଦେବ।
ଏଇଠି ବୁଲଉନୁ।
ବୁଝିନି ଯଦି ତୁ ପକେଇଦେଲୁ କାହିଁ ଏମିତି?
ଭିତରେ ବସିବା ଠିକ ଅଛି।
ଏଇଠି ବସ। ବସିଲେଣି ମାନେ ବସ। ପୁରା ସ୍ପେଶାଲ ପୁରା। ବସି ପଡ଼ ନା ଜମା। କଲରା ବାହାଘର
ସେଟା ସବୁ ନଷ୍ଟ ହେଇଯିବ ଯଦି ସାଇଜ କରି ନ ରଖିବ।
ସେ
ଜଗର ବସିବ ମାନେ ଉଠେଇ ଉଠେଇ ପକେଇ ବସିବ।
ମୋ ପାଇଁ ଗୋଟେ ସ୍ପେଶାଲ ଜାଗା ରଖ। ରସୁଣ ନଉନୁ।
ଏବେ ପଡ଼ିଛି ପଡ଼ିଛି ପଡ଼ିଛି।
ଆଉ କ'ଣ ଦେବି କହ?
ରସୁଣ ଟିକେ ରଖିଥା, ଏଠି ପଡ଼ିବ।
ଆସିବ।
ଲୁଣ, ଲୁଣ, ଲୁଣ ଦେ। କଂସାଟା।
ଲୁଣ ପୁରା ଲୁଣ।
ତା ଦେହରେ ପଡୁଛି ଭାତ, ଦହି, ଧନିଆ ପତ୍ର।
ଲୁଣ ତ ପକେଇଲେ। କହିଦେ, ସ୍ପେଶାଲ ପୁରା କ'ଣ କ'ଣ ପଡୁଛି କହିଦେଲୁ।
ଭାତ, ତା ଦେହରେ ଧନିଆ ପତ୍ର, ଦହି।
ଭାତଟା ଭାତ ହେଇଛି, ଆଉ ଭାତ ପଡ଼ିବ କ'ଣ?
ଭାତ ସହିତ ଏଇସବୁ ଜିନିଷ।
ବାବା, ଆଣିଲ ଟିକେ ସେଇଟା ଆଣ, ଇଏଟା।
ଜିନିଷ ପୁରା ରେଡି।
ତୁ ଆଣ ବାବା ଇଏଟା।
ଘାଣ୍ଟି ଦେଲାଣି ପୁରା ଯେ ହାଣ୍ଡିଆ କରିବ ବୋଧେ। କ'ଣ?
ସେ ହାଣ୍ଡିଆ ପିଇଛୁ?
ଆଉ ସିଏ ଏପଟେ ପୁରା ପ୍ରୋ, ଅଲ୍ଟ୍ରା ପ୍ରୋ ପୁରା ପିଇଛୁ ପଚାରୁଛି। ଅଲ୍ଟ୍ରା ପ୍ରୋ ସେପଟେ।
ଜଗନ୍ନାଥ, ଭାତ ଖାଲି ଖାଇବା, ଆଉ କିଛି ଖାଇବ।
ନା ମ।
It's promise.
ପୁରା ସ୍ପେଶାଲ।
ପୁରା ସ୍ପେଶାଲ ପା କହୁଛି, ଖାଲି
ଦେ ରସୁଣ ଦେ, ରସୁଣ ଦେ।
ରସୁଣ ଦେଲି, କେଇ ଥର ଦେବି?
ଦଉନୁ ଆଉ ଦେ।
ରସୁଣ ଲୁଣ ସବୁ ଦେଇଛି।
ଦେ।
ଏବେ ବ୍ଲଗଟା ଟିକେ ବ୍ଲଗଟା ଟିକେ ରଖ, କଲରାଟା ବାହାର କରିଦିଏ।
ଏଇଟା ନଉନୁ। କଲରଟା ନିଅ। ଚକଟା ରେଡ଼ି ହେଇଗଲା। ବର୍ତ୍ତମାନ ସେପଟେ ଭେଣ୍ଡି ଚକଟା ହେଉଛି, କଲରାଟା ଆସୁଛି, ଏଠି ଭାତଟା ପୁରା ରେଡ଼ି। ଭାତ ମାନେ ଭୟଙ୍କର ହେଇଛି ଭାତ, ବହୁତ ଦିନ ପରେ।
କାକୁଡ଼ିଟା ଆସିଲାନି। ଭାଇ, ମୁଁ ଖାଇଲି, ମୋର ଆଉ ଧୈର୍ଯ୍ୟ ନାହିଁ।
ବାह, ଭଲ ହେଇଛି ପଖାଳଟା, ସ୍ପେଶାଲ ପଖାଳ, ପଖାଳ ସହିତ ଚକଟା। କାକୁଡ଼ି ଦେଖିପାରୁଥିବ କୋଉ ସାଇଜ୍ର କାକୁଡ଼ି, ଭେଣ୍ଡି ଚକଟା, କଲରା ଚକଟା, ତା ସାଙ୍ଗରେ ଏଇ ଯୋଉ ପାଗ ହେଇଛି, ସବୁ ଆମ ପାରି, ସବୁ ଆମ ଫାର୍ମ।
ଭାଇ, କେତେ ବର୍ଷ କେତେ ବର୍ଷ ପରେ ମୁଁ ଆଜି ଖାଉଛି ଭେଣ୍ଡି ପୋଡ଼ା।
ସ୍ପେଶାଲ ଫାର୍ମ ଲାଗିଛି। ବାଇଗଣ।
ପୁରା ମାନେ ଟେଷ୍ଟ। ପୁଣି ଏଠି ବସିକି ଖୋଲା ଜଙ୍ଗଲ ଭିତରେ ଖାଇବା ମଜା କିଛି ଅଲଗା। କ'ଣ କହୁଛ କଣ?
ମୁଁ ତ ଆପଣ ତ ଖାଇନି, ଚାଖିନି ତ, ସେତେବେଳୁ ଖାଲି ଭିଡ଼ିଓ କରୁଛି, ସବୁ ରେଡି କରୁଛି।
ରେଡ଼ି କରି ଏବେ ଖାଇବା, ଏବେ ଖା।
ଖାଇବା ପରେ ଆଉ।
ଦେଖିବା।
ବାह, ଖାଇ ସାରିଲା ପରେ ଯୋଉ ନିଦଟା ହବ।
କ୍ୟାମେରାଟା ଆମ କରିଦେବି ଟିକେ।
ଖାଇ ସାରିଲା ପରେ ଯୋଉ ନିଦଟା ହବ।
ଶୋଇବା ଏଠି ଆଉ।
10 ବର୍ଷ ହେଲାନି ମୁଁ ଭେଣ୍ଡି ପୋଡ଼ା ଖାଇନଥିଲି।
ଓ ବିଉଡୁ।
ଖାଇସାରିଲାଣି, ମୁଁ ଏପର୍ଯ୍ୟନ୍ତ ଖାଇନି।
ବିଉଡୁ।
ଭାଇ, ଦଳାଟା କ'ଣ ହେଇଯିବ?
ସେ ଜଳୁଛି।
ସ୍ପେଶାଲ ପୁରା।
ବିୟୁଟିଫୁଲ ବା।
ମତେ ଲାଗୁନି ଆଜି ଭାତ।
ଆଉ ମୁଁ ଏତିକ ଯୋଉ କଲି, ମୋ ପାଇଁ କ'ଣ?
କାମ ହେବ ଯା ଖାଇବା ସରିଯିବ।
କାହାକୁ ଯଦି ଦହି ପଖାଳ ସ୍ପେଶାଲ ଖାଇବାର ଅଛି, ପଳେଇ ଆସ RDS farm.
RDS ଫାର୍ମକୁ ଆସିବ, ଦହି ପଖାଳ ସହିତ ସବୁ ଆମେ ବନେଇକି ନିଜେ ଦେବୁ।
ଜଙ୍ଗଲ ଭିତରେ ଗୋଟେ ସୁଲସୁଲିଆ ହାୱା ବହୁଥିବ।
ମୁଁ ଏଠି ସ୍ପେଶାଲ, ମୁଁ ମୋ ପାଇଁ ଖାଉଛନ୍ତି।
ଜଗନ ହଉଛି ପୁରା ମ୍ୟାନେଜର ଜଗନ, ସବୁ ଦାୟିତ୍ୱ ତା ଅଣ୍ଡରରେ, ସେ ସବୁ ଆରେଞ୍ଜମେଣ୍ଟ କରିବ ସ୍ପେଶାଲ।
ଆଇଫୋନ୍।
ସବୁ।
କିନ୍ତୁ 4ଟା ଯାଏ।
ଆଇଫୋନ୍ କୋଉଦିନ ଆସିବ?
ସେଇଟା ଆଉ କହିବ କ'ଣ?
କିନ୍ତୁ 4ଟା ଯାଏ, 4ଟା ଭିତରେ ଯାହା।
4ଟା ଯାଏଁ, 4ଟାରୁ 2 ଘଣ୍ଟା, 6ଟା ଅର୍ଜେଣ୍ଟ କାମ ରହୁଛି, 6ଟା ପରେ ପୁଣି ରାତି ସକାଳ ସବୁ ସମାନ।
ଅଫିସିଆଲ କାମ ରହୁଛି।
24 ଘଣ୍ଟା 2 ଘଣ୍ଟା ମୋ ପାଇଁ ଖାଲି କାମ ଅଛି, ନହେଲେ ନାହିଁ 24 22 ଘଣ୍ଟା ଫ୍ରି ଅଛି।
Official work.
Official work 2 ଘଣ୍ଟା, ନହେଲେ ନାହିଁ।
ଏବେ ଖାଇଦେ ରେ ବାବା, ନହେଲେ ଖାଇବା ପାଇବୁନି। ଜଗନ, ତୋରାଣଟା ତ ନିହାତି ପିଆ ହବ।
ତୋରାଣି ପିଉନୁ ଆଉ କ'ଣ?
ଉଡ଼ା।
ମେନ୍ ଜିନିଷ ବା।
ଉଡ଼ା ଦେଖିଆ।
ତୋରାଣି ପିଇଦେଲା ପରେ କିନ୍ତୁ ଆଉ
ତୁ ପିଉନୁ?
ତୁ ପିଇ ଆଗେ। ସେ ତୋରାଣି ପିଉନୁ?
ମୁଁ ବି ସବୁ ପିଇ ଦେଇଛି।
ଦେ ପିଇ ଦେଖିଆ।
ତୋରାଣି ପିଇଲା ପରେ ଆଉ ଉଠି ହବନି ମତେ ଲାଗୁନି।
ଭାଇ, ମଜା ଆସିଗଲା ଖାଇବା। ଜମା ହାଣ୍ଡିଆ ପିଲା ଭଳିଆ ପିଉଛୁ ବେ। ହଁ, ସଇଲା। କୋ ଖାଲି?
ସ୍ପେଶାଲ ପା ପୁରା।
ତୋର ଖାଲି କରିଦେବୁ।
ପିଇଥାନ୍ତୁ।
ଇଏ ଏପଟେ ଖାଲି।
ଜାଣି ମାରିଦେଲାଣି।
ପିଇଥାନ୍ତୁ।
ଆଉ
ପାଣି ପୁରେଇ ପିଇଦେ ଆଉ ଭଲ ଲାଗିବ, ପିଇଦେବୁ ସବୁ ଆଉ।
Shit.
ଆମ୍ବ ଖାଇଲ ନା କ'ଣ?
ତ ମାରି ସାରିଲାଣି ଫାଇନାଲ।
ଫାଇନାଲି ବର୍ତ୍ତମାନ ଆମେ କାମ ଧନ୍ଦା ସାରି ଫେରୁଛୁ ଭୁବନେଶ୍ୱର।
ପୁରା ପଖାଳ ଖାଇ ପୁରା
ପଖାଳ ଖାଇ ଶାନ୍ତିରେ। ଏ ଖାଇବାଟା କିନ୍ତୁ ନିଆରା ଥିଲା। ସୋମବାର ପାଇଁ ଆମେ ଆଜି ବି ମାନେ ନନଭେଜ୍ କିଛି କରିପାରିଲୁନି।
ହଁ, ଫିର ବି ଶାନ୍ତି ଥିଲା।
ବହୁତ ଭଲ ଥିଲା, ବହୁତ।
ୱାଓ ଖାଇବା ପୁରା କିଛି ତ ୱାଓ।
ଆମେ ଏଥର ନେକ୍ସଟ ଟାଇମ୍ ଗଲେ ସେମିତି ପଖାଳଟା କରିବା।
ପଖାଳ ସହିତ ଯାହା ଆଇଟମ୍ ଆଡ୍ ହେଇପାରିବ।
ହଁ, ଗୋଟେ ମାଛଟେ ପୁରା ଗୋଟେ ଫୁଲ୍ ବଡ଼ ମାଛଟେ ପୁରା ପୋଡ଼ିବା।
ନେକ୍ସଟ।
ପୋଡ଼ିବା, ତାକୁ ଲେମ୍ବୁ ଫେମ୍ବୁ ମାରିକି।
ନେକ୍ସଟ ତାହେଲେ ମାଛ ପୋଡ଼ା।
ନେକ୍ସଟ ମାଛ ପୋଡ଼ା।
ଫାର୍ମ ହାଉସ୍ ଦ RDS event.
ଚାଲ ଦେଖା ପୁଣି RDS event farm ହାଉସ୍ରେ ପୁରା ମାଛ ପୋଡ଼ା ସହିତ ମୁଁ ଆଉ ଶ୍ରୀଧର, ଆଉ ଯିଏ ଥିବ ଆଉ ଆମେ ଦିଅନ୍ତୁ ଥିବ, ଆଉ ଯିଏ ଆମ ସହିତ ଥିବ।
କମନ ଆଉ।
ଚାଲ, ଆଜି ପାଇଁ ଏତିକି, ଆଉ ଟାୟାର୍ଡ, ଆଉ କିଛି ଦେଖିବାକୁ।
ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ।
Bye bye.